ଆଳୁ ବାଇଗଣ ବଡ଼ି ମହୁର, ଏହା ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଏହାକୁ ବନେଇବା ପାଇଁ ସଜନା ଛୁଇଁର ଚୋପା ବାହାର କରି ଏହିପରି କାଟି କରି ନେଇଛି। ବାଇଗଣକୁ ଦେଖନ୍ତୁ, ଏହିପରି କାଟି କରି ନେଇଛି। ଆଳୁକୁ ବି ମଧ୍ୟ ଏହିପରି ଲମ୍ବା ଲମ୍ବା ମୋଟା ମୋଟା କାଟି କରି ନେଇଛି। 2ଟି ଟମାଟୋ ନେଇଛି, କିଛି ବଡ଼ି ନେଇଛି, 1 ଇଞ୍ଚ ଅଦାକୁ ବାଟି କରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିଭଳି ଛୋଟ ଛୋଟ କାଟି କରି ନେଇଛି। 1 ଚାମଚ ସୋରିଷ ପେଷ୍ଟ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା। ଏଥିରେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ସମସ୍ତ ପରିବାକୁ ଦେଇଦେବା। ଟମେଟୋକୁ ଦେଇଦେବା। ସୋରିଷ ବଟାକୁ ଏଥିରେ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ତରକାରୀରେ ଘୋଡ଼ଣୀ ଦେଇ ପରିବା ସବୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଏଇସବୁ ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିଦେଇଛି। ପୁଣି ଥରେ କରେଇ ବସେଇ କରେଇରେ 1 ଚାମଚ ସୋରିଷ ତେଲ ଦେଇଦେବା। ଆମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏସବୁ ବଡ଼ିକୁ ଗୋଟିଏ ପାତ୍ରକୁ ବାହାର କରିନେବା। କରେଇରେ 1 ଚାମଚ ସୋରିଷ ତେଲ ଦେଇଦେବା। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ବଟାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଅଦା ବଟାକୁ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଓ ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ସିଝେଇ ରଖିଥିବା ତରକାରୀ ସବୁକୁ କଢ଼ାରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଭାଜିକି ରଖିଥିବା ବଡ଼ିକୁ ତରକାରୀରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏସବୁ ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିଦେଇଛି। ଏବେ ଏହା ଉପରେ 1 ଚାମଚ ଜିରା ଗୁଣ୍ଡ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ବାଇଗଣ ବଡ଼ି ମହୁର। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବା ବହୁତ ସହଜ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।